ସେ ଟଙ୍କାରେ ମୋର ଚାକିରି ହବ।
ଆରେ, ସେଥିରେ ମୋର ଆଡମିସନ ହବ।
ସମ୍ଭବ।
ଭାଇ।
ତୋ ବାପାଙ୍କୁ ଡାକ।
ହଁ, ହଁ, ମୁଁ ଡାକୁଛି।
ଆଜି ମୋର ସମାଧାନ ହେଇଯାଉ।
ବାପା, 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 ଜଲ୍ଦି ଆସିଲ। ବାପା, ଜଲ୍ଦି ଆସ।
ଟଙ୍କା, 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 ଖାଲି ତମର ଟଙ୍କା ଦରକାର। ତମକୁ ଟିକେ ବିଷ ମିଳୁନି, ମତେ ଦେଇଥାନ୍ତ।
ଓହୋ, ତମେ ଚୁପ୍ କର। ସେ କୁମ୍ଭୀର କେନ୍ଦ୍ରା ବନ୍ଦ କରି ଚୁପଚାପ ସେ ଟଙ୍କାଟା ମୋ ହାତକୁ ଦେଇଦିଅ।
ଆରେ, ତମେ ମାନେ ପୁଅ ନୁହଁରେ, ପୁଅ ନାଁରେ ଗୋଟାଏ ଗୋଟାଏ କଳଙ୍କ। ଆରେ, ପୁଅ ସେଇମାନେ ଥିଲେ। ରାମଚନ୍ଦ୍ର ପିତୃ ସତ୍ୟ ରକ୍ଷା କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆରେ, ପୁଅ ଥିଲା ଶ୍ରବଣ କୁମାର, ଯିଏ ଅନ୍ଧ ବାପା ମାଙ୍କୁ କାନ୍ଧରେ ବୋହି ବାଟ ଚାଲୁଥିଲା, ବାଟ। ଆରେ, ପୁଅ ଥିଲା ଧର୍ମପଦ, ବାପା ପାଇଁ ଜୀବନ ଦେଇଦେଲା। ଆଉ ତମେ ମାନେ ଏତେ କୁଳଙ୍ଗାର ବୋଲି ମୁଁ ଜାଣିନଥିଲି, କୁଳଙ୍ଗାର ବୋଲି ଜାଣିନଥିଲି ମୁଁ।
ତାହେଲେ ସେ କୋଇଲି ପିଲାଟା କଣ ତୋ ପୁଅ ଆଉ ହନୁମାନ ତାର ସନ୍ତାନ?
ମାନ ଭାଇ, ତମେ ଶେଷରେ ବଡ ଭାଇଙ୍କୁ କୋଇଲି ଛୁଆ ପାଇଁ ହାତ ଉଠେଇ ପାରିଲ? ଆରେ, ସେ କୋଇଲି ଛୁଆ ହେଲେ ତମ ପରି ସେ କାଁ କାଁ କରିବନି। ତାକୁ କୋଉ ଶବ୍ଦରେ ଘରର ସମସ୍ତଙ୍କ ମନ କିଣି ନେବ।
ଆରେ, ଏ ଅପଦାର୍ଥ ମାନେ, ମୁଁ ସିନା ତମକୁ ଜନ୍ମ ଦେଇଛି ରେ, ହେଲେ ଏଇ ତମକୁ ମଣିଷ କରିଛି, ମଣିଷ। ଶେଷରେ
ବାପା, ଥାଉ ବାପା, ଥାଉ ବାପା, ସବୁବେଳେ ବଡ଼ ବାପା।
ରାମ,
ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଁଟି ଆଣି ଯେତେବେଳେ ତାକୁ ଦୁନିଆର ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ, ଆଉ ସେତେବେଳେ
ବହୁତ ହେଇଗଲା ଭାଇ, ବହୁତ ହେଇଗଲା। ଉଚ୍ଚ ଶିକ୍ଷିତ ହେଇ ସାମାନ୍ୟ କେଇଟା ଟଙ୍କା ପାଇଁ ଏ ଘର ଗୋଟେ ଲଙ୍କା ଖଣ୍ଡ କରିଦଉଛ।
ଏ, ତୁ ଚୁପ୍ କର। ତୁ ତ ଯୋଉ କୀର୍ତ୍ତି କରିଛୁ, ଆମେ ଏଇ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ଏଇ ସହରଟା ଖାଲି ଉଠୁଛି ଆଉ ପଡୁଛି। ଟିଭି ନ୍ୟୁଜ ଚାରିଆଡେ ଖାଲି ଚର୍ଚ୍ଚା ହଉଛି। ଆଉ ସହଜେ ତ ତୁ ଉଆଁସି କନ୍ୟା, ଆମ ମୁଣ୍ଡରେ ସାରା ଜୀବନ ବୋଝ ହେଇ ରହିବୁ।
ତାହେଲେ କହ ବାପା, ତୋର ସେ ତାନ୍ତ୍ରିକ ଭୈରବ ସିଂ ଆଉ ଇନ୍ସପେକ୍ଟର ଶୁଭମ ସହିତ କି ସମ୍ପର୍କ ଅଛି?
ଭାଇ,
କହ ବାପା, କହ।
ଏ ସମ, ଆରେ ତୁ ଟିକେ ଚୁପ୍ ହେଇଯା। ମାନ, ତୁ ବି ଚୁପ୍ ହେଇଯା। ଆରେ ସିଏ ପରା ଆମ ଭଉଣୀ, ତାକୁ ତୁ ଏମିତି କଣ କହୁଛୁ?
ଭାଇ,
ବାପା, ବାପା, ଯୋଉ ଟଙ୍କାଟା ପାଇଁ ଏ ଘରେ କଳି ହଉଛି, ସେ ଟଙ୍କାଟା ତମେ କାହିଁକି ରଖିଛ କହିଦଉନ।
ଆରେ, ଏଇ ଟଙ୍କାଟା କାହିଁକି ରଖିଛୁ ରାମ ଜାଣିଛୁ? ଏଇଠି ଟଙ୍କାଟା ମୁଁ ରଖିଛି ମୋ ଝିଅ।
କୁହ ବାପା, ଏତେ ଟଙ୍କା ଆଣିଲ କୋଉଠୁ?
ହଁ ବାପା, କୁହ, ଏତେ ଟଙ୍କା ଆଣିଲ କୋଉଠୁ?
କୁହ ବାପା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ତମେ ସବୁ ବନ୍ଦ କର, ବନ୍ଦ। ଶୁଣିବ, ଶୁଣିବ ଏ ଟଙ୍କାଟା ମୁଁ କୋଉଠୁ ଆଣିଛି?
ହଁ ବାପା,
ତମେ ମାନେ ସମସ୍ତେ ଶୁଣିବାକୁ ଚାହୁଁଛ ନା ଏଇ ଟଙ୍କା ମୁଁ କୋଉଠୁ ଆଣିଛି?
ହଁ ହଁ ବାପା।
ଏଇ ଟଙ୍କାଟା ମୁଁ ମୋର ଗୋଟେ କିଡନୀ ବିକ୍ରି କରି ଆଣିଛି।
କାହିଁକି ଏମିତି କଲ ବାପା? କାହିଁକି ତମେ ଏମିତି କଲ? କାହିଁକି?
କଣ ଆଉ କରିଥାନ୍ତି ରେ ମା? କେତେ ଦିନ ତୋ ଆଖିର ଲୁହ ଦେଖି ମୁଁ ମତ ରହି ସହିଥାନ୍ତି,
ବାପା,
ଆଉ କେତେ ତୋ ଆଖି ଲୁହ ଦେଖି ମୁଁ ଆଉ ସହିପାରିଲିନି ରେ।
ବାପା,
ତୋର ପରା ମା ନାହିଁ ରେ ମା, ମୁଁ ହଉଛି ତୋର ବାପା ମା ସବୁ କିଛି।
ବାପା,
ଏଇ ଦୁନିଆର ଲୋକଙ୍କ କଥା ମୁଁ ସହିପାରିଲିନି ରେ ମା। ସାଇ ପଡ଼ିଶା ସମସ୍ତେ ଟାହି ଟାପରା କରୁଛନ୍ତି, ସେଇଥିପାଇଁ ମୁଁ ଜଣେ ବାବୁଙ୍କୁ ମୋ ଗୋଟେ କିଡନୀ ବିକ୍ରି କରି।
ବାପା,
ହେ ମାଲ, ଆରେ ଶାମ, ତମ ପ୍ରତି ମୁଁ ଅନ୍ୟାୟ କରିଛି ରେ ହଲା। ହେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମତେ ଆଉ ଦିଟା କିଡନୀ କାହିଁକି ନଦେଲେ, କାହିଁକି? ହଁ, ମୋ ବାପା ହେଇ ତମ ପ୍ରତି ଅନ୍ୟାୟ କରିଛି, ଅନ୍ୟାୟ। ସେ ଅନ୍ୟାୟ ପ୍ରାୟଶ୍ଚିତ ମୁଁ କରିବି। ହଁ, ସେ ପ୍ରାୟଶ୍ଚିତ ମୁଁ କରିବି, ଆଜି କରିବି, ଏଇ ମୁହୂର୍ତ୍ତରେ କରିବି। ସେ ପ୍ରାୟଶ୍ଚିତଟା ହଉଛି ଆଜି ମୁଁ ଆତ୍ମହତ୍ୟା କରିବି,